ଆଜି ଆପଣମାନଙ୍କୁ ମୁଁ ଏକ ଛୋଟ କାହାଣୀ କହିବାକୁ ଯାଉଛି, ଟିକେ ମନ ଦେଇ ଶୁଣିବେ। ଥରେ ଦୁଇ ଜଣ ସାଙ୍ଗ ମିଶି ସମୁଦ୍ର କୂଳକୁ ଗଲେ କିଛି ଶଙ୍ଖ ଖୋଜିବା ପାଇଁ, ଯେଉଁ ଶଙ୍ଖକୁ ସେମାନେ ବଜାରରେ ବିକ୍ରି କରି ନିଜ ପାଇଁ କିଛି ଟଙ୍କା ସଞ୍ଚୟ କରିପାରିବେ। ଏହା ଭାବି ସେମାନେ ଶଙ୍ଖ ଖୋଜିବାରେ ଲାଗିଲେ। କିଛି ସମୟ ପରେ ତାଙ୍କ ମଧ୍ୟରୁ ଜଣେ ସାଙ୍ଗକୁ ଏକ ବଡ଼ ଶଙ୍ଖ ମିଳିଲା। ଏହା ଦେଖି ଅନ୍ୟ ସାଙ୍ଗଟି ଭାବିଲା, ଏବେ ତ ଇଏ ଏହି ଶଙ୍ଖକୁ ବିକ୍ରି କରି ମୋ ଠାରୁ ଅଧିକ ଟଙ୍କା ଇନକମ୍ କରିବ। ଏହା ଭାବି ସେ ମନେ ମନେ ସ୍ଥିର କଲା, ମୋତେ ବି ଏହିପରି ବଡ଼ ଶଙ୍ଖ ଖୋଜିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ବି ତାପରି ଅଧିକ ଟଙ୍କା ଇନକମ୍ କରିପାରିବି। ତାପରେ ସେ ସେହିପରି ବଡ଼ ଶଙ୍ଖ ଖୋଜିବାରେ ଲାଗିଗଲା ଏବଂ ଯେତେ ସବୁ ଛୋଟ ଶଙ୍ଖ ମିଳିଲା, ତାକୁ ସେ ପାଦରେ ଆଡ଼େଇ ଚାଲିଲା। କିନ୍ତୁ ତା ସାଙ୍ଗ ସେ ଛୋଟ ଶଙ୍ଖକୁ ମଧ୍ୟ ନିଜ ପାଖରେ ରଖୁଥିଲା। ଏମିତି ବହୁତ ସମୟ ଖୋଜିବା ପରେ ସନ୍ଧ୍ୟା ହୋଇଗଲା, କିନ୍ତୁ ତାକୁ କୌଣସି ବଡ଼ ଶଙ୍ଖ ମିଳିଲାନି, ଯାହାଦ୍ୱାରା ସେ ନିରାଶର ସହିତ ନିଜ ଘରକୁ ଫେରିବାକୁ ଲାଗିଲା। ହେଲେ ତା ସାଙ୍ଗ ପାଖରେ ଏକ ବଡ଼ ଶଙ୍ଖ ଥିଲା ଏବଂ କିଛି ଛୋଟ ଶଙ୍ଖ ମଧ୍ୟ ଥିଲା, ଯାହାକୁ ସେ ବଜାରରେ ବିକ୍ରି କରିବା ପାଇଁ ନେଲା। ସେ ସେହି ବଡ଼ ଶଙ୍ଖକୁ 1000 ଟଙ୍କାରେ ବିକ୍ରି କଲା ଏବଂ କିଛି ଛୋଟ ଶଙ୍ଖ ଗୁଡ଼ିକୁ ସେ 3000 ଟଙ୍କାରେ ବିକ୍ରି କଲା। ଏହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲା ଆଉ ମନେ ମନେ ଭାବିଲା, ଯେଉଁ ଶଙ୍ଖକୁ ସେ ପାଦରେ ଆଡ଼େଇ ଦେଇ ଆସୁଥିଲା, ତା ସାଙ୍ଗ ସେ ଶଙ୍ଖକୁ 3000 ଟଙ୍କାରେ ବିକ୍ରି କଲା। ତା ପାଖରେ ଅନୁତାପ କରିବା ଛଡ଼ା ଆଉ କୌଣସି ଉପାୟ ନଥିଲା। ମୁଁ ଆପଣମାନଙ୍କୁ ଏହି କାହାଣୀ କହିବାର କାରଣ ହେଉଛି, ଆମେମାନେ ମଧ୍ୟ ଆମ ଜୀବନରେ ଏହିପରି ଅନେକ ଛୋଟ ଛୋଟ ସୁଯୋଗକୁ ହାତଛଡ଼ା କରି ଆସୁଛେ ଏକ ବଡ଼ ସୁଯୋଗ ଆଶାରେ, ଯାହାଫଳରେ ଆମ ହାତରେ ଅନୁତାପ କରିବା ଛଡ଼ା ଅନ୍ୟ କିଛି ଉପାୟ ନଥାଏ। ସେଥିପାଇଁ କେବେ ବି ଏହି ଛୋଟ ଛୋଟ ସୁଯୋଗକୁ ହାତ ଛଡ଼ା କରନ୍ତୁନି, କାହିଁକି ନା କିଏ ଜାଣେ, ଏହି ଛୋଟ ଛୋଟ ସୁଯୋଗ ଏକ ବଡ଼ ସୁଯୋଗର ଆରମ୍ଭ ମଧ୍ୟ ହୋଇପାରେ। ଏବଂ ଗୋଟେ କଥା ସବୁବେଳେ ମନେ ରଖିବ, ଜୀବନରେ କେବେ ବି ସୁଯୋଗ ବାରମ୍ବାର ଆସିନଥାଏ। ଆଉ ଯେତେବେଳେ ସୁଯୋଗ ଆସେ, ତାକୁ ହାତ ଛଡ଼ା ନ କରି ହାସଲ କରିନେବା ହିଁ ଏକ ବୁଦ୍ଧିମାନ ବ୍ୟକ୍ତିର ପରିଚୟ ହୋଇଥାଏ। ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି ଏ କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଏ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।